ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ ଜଣାଉଛି ମାଇ କୁକିଂ ଚ୍ୟାନେଲ୍ କୁକ୍ ୱିଥ୍ ଇତିଶ୍ରୀକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିକ୍ସ ଚାଉମିନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଏଠାରେ ଗୋଟେ କଡ଼େଇ ନେଇଛି। ଏବେ ଆମେ ସେଥିରେ 3 ଚାମଚ ସୋରିଷ ତେଲକୁ ଆଡ଼୍ କରିନେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ କାଟି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏବେ ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିନେବା, ଯେମିତି ଅଦା ରସୁଣର ବାସ୍ନା ବାହାରିଯିବ। ଏବେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏବେ କାଟି ରଖିଥିବା ଗାଜରକୁ ଆଡ଼୍ କରିନେବା। ଏବେ ଏହାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିନେବା। ଗାଜର ଓ ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଚାଉମିନକୁ ଆଡ଼୍ କରିନେବା। ମୁଁ ଆଗରୁ ଚାଉମିନକୁ ସିଝେଇକି ରଖିଦେଇଥିଲି। ଏବେ ସବୁକୁ ଗୋଳେଇ ନେବା। ଏବେ ଏଥିରେ 2 ବଡ଼ ଚାମଚ ଚିକେନ ମସଲା ଆଡ଼୍ କରିନେବା। ମୁଁ ଏଠାରେ କେବଳ ଚିକେନ ମସଲା ହିଁ ୟୁଜ୍ କରିଛି, ଆପଣ ଚାହିଁଲେ ଅଲଗା ମସଲା ବି ଆଡ଼୍ କରିପାରିବେ। ପୁଣି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ 2 ଚାମଚ ସୋୟା ସସ୍ ଆଡ଼୍ କରିନେବା। 1 ଚାମଚ ଭିନେଗାର ଆଡ଼୍ କରିନେବା। ଏବେ ଏଥିରେ 2 ଚାମଚ ଟମାଟୋ ସସ୍ ଆଡ଼୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠାରେ 2ଟି କଣ୍ଟା ଚାମଚ ନେଇଛି, ମୁଁ ସେଇଥିରେ ସବୁକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ସବୁକୁ ମୁଁ ଏଠାରେ ଭଲ ଭାବରେ ଗୋଳେଇ ନେଇଛି। ଚାଉମିନ ଆମର ପୁରା ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଆଉ 2 ଚାମଚ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଆମେ ଏଥିରେ 2ଟି ଅଣ୍ଡାକୁ ଏଡ଼୍ କରିନେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଅଣ୍ଡା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଚିକେନ୍ ପକୋଡ଼ାକୁ ଆଡ଼୍ କରିନେବା। ମୁଁ ଚିକେନକୁ ଆଗରୁ ଛାଣିକି ରଖିଦେଇଥିଲି, ଏବେ ଆମେ ଏଥିରେ ଆଡ଼୍ କରିନେବା।
ଏବେ ଏହାକୁ ଗୋଳେଇ ନେବା। ଏବେ ଆମେ ଏଥିରେ ଚାଉମିନକୁ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଚିକେନ୍ ଓ ଅଣ୍ଡା ସହିତ ଚାଉମିନକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଚାଉମିନ ଆମର ଏଠାରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚାଉମିନ ଏଠାରେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ଲାଗୁଛି। ଏବେ ଚାଉମିନକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଆମର ରେଡ଼ି ହେଇଗଲା ମିକ୍ସ ଚାଉମିନ। ରେସିପିଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।